ନମସ୍କାର, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଏଇଠି ଆମେ ଯାଇଥିଲୁ ମାଛ ଆଣିବା ପାଇଁ। ତ ମାଛ ଆଣିବା ପାଇଁ ସେଇଠି ଏତେ ପ୍ରୋବ୍ଲେମ୍ ହେଲା ଯେ ଯେଉଁଟାକି ଦେଶୀ ମାଛ ଆଉ ଆନ୍ଧ୍ରା ମାଛ ସେଇଟା ମାନେ ମିକ୍ସ କରିଦେଉଛନ୍ତି। ଯିଏ ଜଣେ ପ୍ରପରଲି ଯଦି ଜଣେ ନ ଜାଣିପାରିବ, ତାହେଲେ ସେ ଆନ୍ଧ୍ରା ମାଛକୁ ତାକୁ ଦେଶୀ ମାଛ କରିକି ଦେଇ ଦେଉଛନ୍ତି। ତ ଏଇଠି ଆମେ ଆଣିଛୁ ମାଛ। ଆଉ ଏଠି ଆଜି ମୋ ରୋଷେଇ, ତ ସେଇଥିପାଇଁ ଆଜି ମୋତେ କମ୍ ତେଲ ଦିଆହେଇଛି ରୋଷେଇ କରିବା ପାଇଁ। ଯେହେତୁ ମୁଁ ସବୁବେଳେ ଅଧିକା ତେଲ ପକାଇ ରୋଷେଇ କରିଦିଏ, ସେଇଥିପାଇଁ ମୋତେ ଆଜି କମ୍ ତେଲ ଦିଆହେଇଛି ରୋଷେଇ କରିବା ପାଇଁ। ଆଉ ଆଜି ବାଜିରେ ରୋଷେଇ ହେବ ଯେ କିଏ କେତେ କମ୍ ତେଲରେ ରୋଷେଇ କରିପାରେ। ତେଣୁ ଏଇଠି ମୋର ହେଇଗଲା ମାଛ ଭଜା। ଏକ ଆଜି ଗୋଟେ ଅଲଗା ପ୍ରକାର ତରକାରୀ ତାକୁ ମୋତେ କହିଛନ୍ତି କରିବା ପାଇଁ। ତ ତା'ର ପ୍ରୋସେସ୍ କହିଛନ୍ତି ତାକୁ ଏଇ ଯେଉଁ ନର୍ମାଲି ଯେଉଁ ମାଛ ଝୋଳ ହୁଏ, ତାକୁ ଆମ୍ବୁଲ ପକାଇ ମାଛ ଝୋଳ। ତ ସବୁ ଯାକ ମୋର ମାଛ ଭଜା ସରିଯାଇଛି। ଏଇଠି ମୋର ମସଲା ବଟା ହେଇଯାଇଛି। ଆଜି ଯେତେ ବି ରୋଷେଇ ହେଇଛି, ସବୁଠୁ କମ୍ ମସଲାରେ ଆଜି ରୋଷେଇ କରିବି ବୋଲି କହିଛି ମୁଁ। ତେଣୁ ସେଇଥିପାଇଁ ମୁଁ ପୁରା କମ୍ ତେଲ ଆଉ ପୁରା କମ୍ ମସଲାରେ ରୋଷେଇ କରିବି। ତେଣୁ ପଡ଼ିଗଲା ହେଉଛି ତେଲ, ତାପରେ ପିଆଜ। ଏଇଠି ଆମର ଏସବୁ ଅସଜଡ଼ା ହେଇକି ପଡ଼ିଛି। ସବୁ ଆସିଲେ ସେମାନେ ସବୁ ଲାଇବ୍ରେରୀରୁ ଆସିଲେ ସବୁ ସଜାଡ଼ିବେ। ସଜାଡ଼ିବେ ମାନେ ଏଇଟା ହେଉଛି ସଜାଡ଼ିକି ଅଛି, ୟାଠୁ ଆଉ ସଜଡ଼ା ଆଉ କାହିଁ ମୁଁ ଦେଖି ନାହିଁ କେବେ। ତ ସେଇଟା ପୁଣି ସଜଡ଼ା ହୁଏ, ସେଇଟା ପୁଣି ଝଗଡ଼ା ହେଲା ପରେ ସଜଡ଼ା ହୁଏ। ତ ଏଇଠି ମୋର ଅଦା, ରସୁଣ ଆଉ ହେଉଛି ବିଲାତି, ସବୁ ଯାକ ଜିନିଷ ଏଇଠି ମୋର ହେଇଯାଇଛି। ବାସ୍, ପିଆଜ ମୋର ହେଇ ଆସିଲା। ଆଉ ଯେତେବେଳେ ମୋତେ ରୋଷେଇ କରିବା ପାଇଁ କୁହନ୍ତି, ଭେଜ୍ ଠିକ୍ ଅଛି, ନନଭେଜ୍ କରିବା ପାଇଁ ହେଲେ ବହୁତ ଟେନସନ୍। ବେସିକାଲି ମାଛ ଫାଛ ରୋଷେଇ କରିବା ପାଇଁ ବହୁତ ଟେନସନ୍। ତାକୁ ମାଛ ଆଣିବା ପାଇଁ ଯିବା ପାଇଁ ପଡ଼ିବ, ପୁଣି ତାକୁ ଆଣିକି ଭାଜିବା ପାଇଁ ପଡ଼ିବ, ତାପରେ ତାକୁ ରୋଷେଇ କରିବା ପାଇଁ ପଡ଼ିବ। ଚିକେନ୍ ହେଲେ ବି ତା ଦେହରେ ତଥାପି କମ୍ ଟେନସନ୍, କାହିଁକିନା ମସଲା କରି ପକାଇଦେଲେ ହେଇଯିବ। କିନ୍ତୁ ମାଛ ପାଇଁ ଟିକେ ପ୍ରୋବ୍ଲେମ୍, ତାକୁ ଭାଜିବା ପାଇଁ ପଡ଼ିବ, ପୁଣି ତାକୁ ମାଛ କେତେ ଲୁଣ ପଡ଼ିବ ତାକୁ ଫାଷ୍ଟ ଗୋଳେଇବା ପାଇଁ ପଡ଼ିବ। ସିଏ ବେଶୀ ପଡ଼ିଯିବ, କମ୍ ପଡ଼ିଯିବ, ସିଏ ପୁଣି ଗୋଟେ ଟେନସନ୍। ଏଇଠି ଗୋଟେ ପ୍ରାଇମ୍ର ଯେଉଁ ଲଙ୍କା ଆସେ, ସେଇଟା ସବୁଠୁ ପୁରା ମାନେ ଖରାପ ଲଙ୍କା, ଯେଉଁଟାକି କଲର୍ ହୁଏନି ଆଉ ତା ଟେଷ୍ଟ ବି ସବୁ ଖରାପ ହୁଏ। ଯେହେତୁ ସେଇଟା ନେଇ ଆସିଥିଲେ, ତେଣୁ ସେଇଟା ଆଉ ତୀଖାଲାର ଲଙ୍କାଟା ନାହିଁ, ତେଣୁ ସେଇଟା ପକାଇବା ପାଇଁ ପଡ଼ିଲା। ସେଇଟାର କଲର୍ ଟୋଟାଲ୍ କଲର୍ ବି ହୁଏନି ଆଉ ଲଙ୍କା ବି ହୁଏନି। ଏଇଠି ଅଛି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଦୁଇ ତିନିଟା ପକାଇଦେବା କଞ୍ଚା ଲଙ୍କା। ଏବେ ହେଇ ଆସିଲା ଆମର ମସଲା। ଆଳୁଟାକୁ ଭାଜିବା ପାଇଁ ପଡ଼ିଥାନ୍ତା, ଯେହେତୁ ଟାଇମ୍ ନାହିଁ, ତେଣୁ ସେଇଥିପାଇଁ ଆଉ ଆଳୁ ଆଉ ଭଜା ହେଲାନି।
ଏଠି ଲୁଣ ଡବା ଖୋଜି ଖୋଜି ଏଇଠି ଅଛି ଲୁଣ ଡବା, ତାକୁ ପୁଣି ଖୋଜିବା ପାଇଁ ପଡ଼ୁଛି। ବାସ୍, ଏବେ ପୁରା କମ୍ପ୍ଲିଟ୍ କଷା ହେଇଗଲା ଆଳୁକୁ ଟିକେ। ତାପରେ ଦେଇଦେବା ପାଣି। ଏ କଣ ଭାତ ଏମିତି ହେଇଗଲାଣି ପୁଣି? ଗୋଟେ ଟେନସନ୍ ରୋଷେଇ କରିବା। ହେସ୍, ହେ ପୁଣି ପଳେଇଗଲା। ହଉ, ତାର ଯାଉ, ଏତିକି ପାଣି ଥାଉ। ଏତିକି ଜଣେ, ଏତିକି ଜଣେ। ଟିକେ ଦେଇଦେବା। ବାସ୍, ଏବେ ହେଇଗଲା। ଏବେ ଢାଙ୍କିଦେବା। ଏବେ ହେଇଗଲା। ଏବେ ପଡ଼ିବ ମାଛ।
ଫାଷ୍ଟ ଫାଷ୍ଟ ବଢ଼ିଆ ଗୀତ ଗାଇଥିଲେ।
ନାଇଁ, ଏବେ ଭଲ ଗାଉଛି, ଗାଉଛି, ଏବେ ଗାଉଛି। ତା ଗୀତ ଗୁଡ଼ା କଷ୍ଟ ବୋଲି ସେ ଆଉ ପାରୁନାହିଁ। ସେତିକି ତେଲରେ କରିଦେଲି। ଏଟା ହେଉଛି ସ୍ପେଶାଲ। ଏଇଠି ଆମର ହେଇଗଲା ତରକାରୀ, ଏବେ ଖାଇବା ଷ୍ଟାର୍ଟ। ତ ମୁଁ ବାଢ଼ିକି ବସିଯାଇଛି, ମୁଁ ଆଉ ଜଣେ ଆସି ଆଉ ଜଣେ ଖାଇବା ପାଇଁ ଦୁଇ ଜଣ। ଯେହେତୁ ଥାଳି ଧୋଇବା ପାଇଁ ପ୍ରୋବ୍ଲେମ୍, ସେଇଥିପାଇଁ ଆମେ ଦୁଇ ଜଣ ଲେଖା, ଦୁଇ ଜଣ ଗୋଟେ ଥାଳିର ଦୁଇ ଜଣ ତିନି ଜଣ ଲେଖା ଖାଉ। ତେଣୁ ଜଣେ ଜଣିକିଆ ଖାଇଲେ ଧୋଇତେ ପଡ଼ିବ ଥାଳି, ତେଣୁ ସେଇଥିପାଇଁ ଆମେ ଦୁଇ ତିନି ଜଣ ବସିକି ଖାଉ ଆଉ ଆମେ ସମସ୍ତେ ସାଙ୍ଗରେ ଖାଉ, ଗୋଟେ ଥାଳିରେ ବି ଖାଉ। ତେଣୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। Thank you.